ଯେ ସାରା ମାନବ ସମାଜ କେହି ଉପାସରେ ନ ରହନ୍ତୁ, ମୁଁ ପଛେ ଉପାସରେ ରହିବି, ପୁରା ମାନବ ସମାଜର ପେଟ ଭରୁ। ଦେଖନ୍ତୁ, ଦିନ ଥିଲା ନୂଆଖାଇ ପଶ୍ଚିମ ଓଡ଼ିଶାର ପର୍ବ ଥିଲା ଏବଂ ଧୀରେ ଧୀରେ କରି ଆଜି ଓଡ଼ିଶାର ପର୍ବ ହୋଇସାରିଲାଣି। ଓଡ଼ିଶା ସରକାର ମଧ୍ୟ ରାଜ୍ୟରେ ନୂଆଖାଇ ଦିନ ଛୁଟି ଘୋଷଣା କଲେଣି। ଇଏ କ୍ରମରେ ଭାରତବର୍ଷର ବିଭିନ୍ନ ପ୍ରଦେଶକୁ ମଧ୍ୟ ମୁଁ ଯାଇଛି, ଯେଉଁଠି ଓଡ଼ିଆ ଲୋକ ରହୁଛନ୍ତି, ସେମାନେ ମଧ୍ୟ ଭାରତବର୍ଷର ବିଭିନ୍ନ ସହରରେ ନୂଆଖାଇ ପର୍ବ ପାଳନ କରୁଛନ୍ତି। ଯେଉଁ ପାଳନ କାର୍ଯ୍ୟକ୍ରମରେ ସେ ପ୍ରଦେଶର ଲୋକମାନେ ମଧ୍ୟ ସାମିଲ ହେଲେନି। ବିଦେଶରେ ମଧ୍ୟ ନୂଆଖାଇ ପର୍ବ ଆରମ୍ଭ ହେଲାଣି। ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟ ବିଦେଶରେ ମଧ୍ୟ ନୂଆଖାଇ ପର୍ବ ପାଳନ କଲେଣି। ଇଏ ବାର୍ତ୍ତା ବିଶ୍ୱ ଦରବାରରେ ପହଞ୍ଚିଲାଣି ଯେ ଚାଷୀ ଚାଷ କରେ ଏବଂ ଚାଷୀ ଚାଷ କଲା ପରେ ଯେଉଁ ଶସ୍ୟ ଉତ୍ପାଦନ କରେ, ତାକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରେ ଏବଂ ପ୍ରାର୍ଥନା କରେ ଯେ ସାରା ମାନବ ସମାଜ କେହି ଉପାସରେ ନ ରହନ୍ତୁ, ମୁଁ ପଛେ ଉପାସରେ ରହିବି, ପୁରା ମାନବ ସମାଜର ପେଟ ଭରୁ। ଇଏ ବାର୍ତ୍ତା ପାଇଁ ଆଜି ନୂଆଖାଇ ବିଶ୍ୱବିଦିତ ହେଲାଣି। ନୂଆଖାଇ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଏବଂ ମାନବ ସମାଜକୁ ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ ସମସ୍ତଙ୍କର ମୁଣ୍ଡରେ ମାନବ ସମାଜ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ।